ନରହତ୍ୟା, ବଳାତ୍କାର, ଠକାମି, ଗୃହଦାହ ଓ ଡକାୟତି ସମେତ ଛୋଟବଡ଼ ମୋକଦ୍ଦମାରେ ଅଭିଯୁକ୍ତ ହୋଇ କିମ୍ବା ଦୋଷୀ ସାବ୍ୟସ୍ତ ହୋଇ କାରାଗାରରେ ବନ୍ଦୀ ଜୀବନ କଟାଉଥିବା ଅନ୍ତେବାସୀମାନଙ୍କର ମଧ୍ୟ ଆଖି ହୋଇଯାଇଥିଲା ଅଶ୍ରୁସଜଳ। ଶନିବାର ଦିନ ସଂଘଶ୍ରୀ ଫାଉଣ୍ଡେସନର ସଭାପତି ଅରୁଣିମା ନନ୍ଦଙ୍କ ନେତୃତ୍ୱରେ ପଦ୍ମିନୀ ବେହେରା, ଲଳିତା ମହାନ୍ତି, ବୁଟା ପ୍ରଧାନ, ମଧୁସ୍ମିତା ମହାନ୍ତି, ତୁଳସୀ ଦାସ, ଝୁନା ପ୍ରଧାନ, ବୁଦ୍ଧିମତୀ ବାରିକ, ମମତା ମିଶ୍ର, ବିଚିତ୍ରା ମିଶ୍ର, ଗାୟତ୍ରୀ ଜେନା, ଅନିତା ସିହ୍ନା, ସସ୍ମିତା ଶତପଥୀ, ମାମିନା, ସଂଯୁକ୍ତା ନାୟକ, ଝାନ୍ସୀରାଣୀ ମିଶ୍ର, ରଶ୍ମିତା ରାଉତ ଓ ପୂଜା ପ୍ରଧାନ ପ୍ରମୁଖ ସ୍ୱେଚ୍ଛାସେବୀ ପୁରୀଠାରୁ 22 କିଲୋମିଟର ଦୂର ବାଙ୍ଗରଠାରେ ଅବସ୍ଥିତ ପୁରୀ ଜିଲ୍ଲା କାରାଗାରକୁ ଯାଇ କାରାଗାର ପ୍ରାୟ ସମସ୍ତ ବନ୍ଦୀଙ୍କୁ ରାକ୍ଷୀ ବାନ୍ଧିଥିଲେ। କାର୍ଯ୍ୟକ୍ରମ ପାଇଁ ଜେଲ୍ ପକ୍ଷରୁ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆପଣଙ୍କ ଘର ପରିବାର ଲୋକ ବହୁତ ଦୂରରେ ଅଛନ୍ତି, କିଏ ତ ଆସିଥାଇପାରେ, କିଏ ଆସିନଥାଇପାରେ। ତେଣୁକରି ଆପଣମାନଙ୍କ ମନରେ ଦୁଃଖ ନ ଦେବା ପାଇଁ ଆମେମାନେ ଆସି କେତେ ଭାଇ ଏଠି କାନ୍ଦି ପକେଇଲେଣି।
ପୁରା ଏଇ ରାଉଣ୍ଡ କପିଳା ବାବାଠୁ ବୁଲେଇ ବୁଲେଇ ନେଲେ।
ଆପଣମାନେ ଏଠିକି ଆସିଛନ୍ତି ବୋଲି। ଆମେ ବି ତମ ମା, ଆମେ ତମ ଭଉଣୀ, ଆମକୁ ବି ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା? ଆମେ ତ ଆଇନର ଉପରେ ନୁହେଁ ନା, ଆଇନ ହେଉଛି ଆମ ପାଇଁ ସର୍ବୋଚ୍ଚରେ ଅଛି। ତେଣୁକରି ଆଇନ
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ତ ମୁଁ ତ ଏଇ ଆମର ଯେଉଁ ଗ୍ରୁପ୍ ଅଛନ୍ତି, ମୁଁ ତ ଏଠି ୟାଙ୍କ ସାଙ୍ଗେ ସାମିଲ ହେଲି ବୋଧେ ଆଜି ବୋଧେ ସାମିଲ ହେଲି, କିନ୍ତୁ ମୁଁ ବହୁତ ଆଗରୁ ୟା ଭିତରକୁ ଆସିଥିଲି ଟ୍ରେନିଂ ଦେବା ପାଇଁ। ମୋତେ ଯଦି ୟାଙ୍କ ଭିତରେ କିଛି କିଛି ଚିହ୍ନି ପାରୁଥିବେ, ଆଉ ବହୁତ ଥର ଆସିଛି। ଆଉ ମୁଁ ସେତେବେଳେ ମଧ୍ୟ ବୁଝେଇଥିଲି ଯେ ୟା ଭିତରୁ ତମେମାନେ ବାହାରିକି କ'ଣ ଗୋଟେ ଦୁନିଆ ଦେଖ। ସମସ୍ତଙ୍କ ଜୀବନରେ କିଛି ଦୁଃଖ କଷ୍ଟ ସବୁ ଆସିବ, କିନ୍ତୁ ସବୁକୁ ସାମ୍ନା କରିକି ଆମେ ଯେତେବେଳେ ଚଳିବା, ସେ ହିଁ ମଣିଷ। ୟା ଭିତରେ କେତେ ଜଣ ଆସିଥିଲେ ମଧ୍ୟ ସେମାନେ ପରେ ଗଲା ପରେ ଆଜି ପର୍ଯ୍ୟନ୍ତ ବି ଫୋନ୍ ବି କରୁଛନ୍ତି, କଣ୍ଟାକ୍ଟ ନମ୍ବର ରଖୁଛନ୍ତି ଯେ ମ୍ୟାଡ଼ାମ, ଆମେ ଯାହା ହଉ ଭଲ ଗୋଟେ ତା ଭିତରୁ ବାହାରିକି ଆସିକି ଆମେ ନୂଆ ଦୁନିଆ ଦେଖିଲୁ, ନିଜେ 5 ପଇସା ରୋଜଗାର କଲୁ, ରୋଜଗାର କରିକି ଆମେ ଚଳୁ। ଯାହା ବି ଏଠି ତ ସବୁ ପ୍ରକାର ଟ୍ରେନିଂ ଦିଆହେଉଛି, କିନ୍ତୁ ସମସ୍ତେ କେତେ ଜଣ ତାକୁ ଗ୍ରହଣ କରୁଛନ୍ତି ବା ନ କରୁଛନ୍ତି। କିନ୍ତୁ କେତେ ଜଣ ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ହେଉଛି ସେମାନେ ତାଙ୍କର କାର୍ଯ୍ୟକ୍ରମ
କେହି ନାହାନ୍ତି। ଆମେ ଆଉ ଭୁଲ କରିବାନି, ଆମେ ଆଉ ଆସିବାନି। ଏଇଟା ଆମେ ଆଜି ଶପଥ ନେବା। ସମସ୍ତେ ଶପଥ ନେବା ଭାଇମାନେ? ଆଜି ଆଉ ଭୁଲ କରିବାନି କି ଆଉ ଆସିବାନି। ଆମେ ଆମ ଭାଇ, ବାପା, ବୋଉ, ଭଉଣୀ ସମସ୍ତଙ୍କୁ ସମ୍ମାନ ଦେଇ, ସମାଜକୁ ତାଙ୍କ ସମ୍ମାନ ଦେଇ ଆମେ ଆମର ବାଟରେ ଠିକ୍ ସେ ରହିବା। ବହୁତ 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 ଧନ୍ୟବାଦ। ଏଇଠି
ନମସ୍କାର, ଅଭିନନ୍ଦନ। ଆଜି ତମମାନଙ୍କର ରାକ୍ଷୀ ପୂର୍ଣ୍ଣମୀରେ ଆଉ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଥମେ ଟିକେ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ।
ଟିକେ ଆଜ୍ଞା ଆସିଲା ଦେଖିଲେ।
ନା, ଏଇଟା।